ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ ଚ୍ୟାନେଲରେ ବନିବ ଡାଲି ବଡ଼ା। ଡାଲି ବଡ଼ା ମିନ୍ସ ବୁଟ ଡାଲିର ବରା। ଆଉ ସେଇ ବରା ବନେଇବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ କେମିତି କ'ଣ ବନେଇବି, ଚାଲନ୍ତୁ ଏବେ ଦେଖିନେବା ସେଇ ରେସିପି କେମିତି କ'ଣ ବନୁଛି। ଆଉ ହଁ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋ ରେସିପି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବା ସେଇ ରେସିପି ବିଷୟରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବୁଟ ଡାଲିଟାକୁ ଏଠି ଭିଜେଇ ଦେଇଛି। ଭିଜେଇ ଦେଇକି ଓଭର ନାଇଟ୍ ସୋକ୍ କରିବା ପାଇଁ ଛାଡ଼ି ଦେଉଛି। ଓଭର ନାଇଟ୍ ସୋକ୍ କରିବା ପରେ ମୁଁ ତାକୁ ଗୋଟେ ମିକ୍ସିଂ ଜାର୍ରେ ତାକୁ ଡ୍ରାଏ ବାଲା ପେଷ୍ଟ ବନେଇଦେବି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, 2 ଚାମଚ। ନାଇଁ ତ ବେଶୀ ପାଣି ଆଡ଼୍ କଲେ ଏଇଟା ପାଣିଆ ହେଇଯିବ, ବରା କଲା ବେଳକୁ ଆମକୁ ଅସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ଏଇଭଳିଆ ପେଷ୍ଟ କରିକି ବାହାର କରି ନେଇଛି। ଆଉ ସେଥିରେ କିଛି ଏମିତି ରଖିଦେଇଥିଲି ଭିଜାରୁ ଛାଣିକି, ଅଳ୍ପ କିଛି ମିଶାଉଛି। ମାନେ ଏଇ ମିକ୍ସରେ ଆମେ ଲୁଣ, ଯାହା ବି ମସଲା ମସଲି ଆଡ଼୍ କରିକି ଛାଣିବା। ଏମିତି ଗୋଟା ଗୋଟା ଡାଲି ତା ଦେହରେ କିଛି ଥିଲେ ମିକ୍ସ ହେଇକି ସେଟା ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ, ପାଟିକୁ ଟିକେ ମୁଡ଼ମୁଡ଼ିଆ ହେଇକି ଲାଗେ। ସେଥିପାଇଁକା ମୁଁ ଏମିତି କିଛିଟା ଆମାଉଣ୍ଟର ରଖିଦେଇଥିଲି ବୁଟ ଡାଲି ଛାଣିକି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମସଲା ନେଇଛି ତା ପାଇଁ ସବୁ ଡାଲି ବରା କରିବା ପାଇଁକା। ଏଇ ତ ଡାଲି ବରା ବାଟିକି ରଖିଦେଇଛି, ତା ସହିତ ଯୋଡ଼େ ଗୋଟା ଡାଲି ମଧ୍ୟ ରଖିଦେଇଛି, ଭିଜେଇ ହେଇକି ରଖିଥିବା। ଆଉ ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଆମାଉଣ୍ଟର ଏଠି ଜିରା ନେଇଛି, ଲୁଣ ଆବଶ୍ୟକ ଅନୁସାରେ ନେଇଛି, ଆଉ ହଳଦୀ। ବାକି ରହିଲା ଛୋଟ ଖଣ୍ଡେ ଅଦା ମୁଁ ରଖିଛି, ଯେଉଁଟାକୁ ଗ୍ରେଟ୍ କରିକି ତା ଦେହରେ ମୁଁ ପକେଇବି। ଆଉ ଏଠି ଗୋଟେ ପାଖୁଡ଼ା ଭୃସଙ୍ଗ ପତ୍ର ନେଇଛି, ଆଉ ଅଳ୍ପ ଗୋଟେ ଫାଳ, ଛୋଟ ଫାଳଟେ ପିଆଜ କାଟିକି ନେଇଛି। ଆଉ ରସୁଣଟାକୁ ମଧ୍ୟ ମୁଁ ଚୋପା ଛଡ଼େଇନି ନେଇଛି, କାହିଁକିନା ଚୋପାଟା ଥାଇକି ରସୁଣର ଟେଷ୍ଟଟା ଆଉ ଟିକେ ଡିଫରେଣ୍ଟ ରହିବ, ଟିକେ କ୍ରିସ୍ପି ରହିବ ଛାଣି ହେଇଗଲା ପରେ। ସେଥିପାଇଁ ମୁଁ ଚୋପା ସହ ଛେଚିକି ଏଇଟା ନେବି। ତା ସହିତ ଲଙ୍କା ଦୁଇଟାକୁ ମଧ୍ୟ ଛେଚିକି ମୁଁ ସେଥିରେ ଆଡ଼୍ କରିବି। ଏବେ ଚାଲନ୍ତୁ ଆମେ ଏସବୁକୁ ମିକ୍ସ କରିବା। ପ୍ରଥମେ ମୁଁ ଲୁଣ ନେଉଛି ସ୍ୱାଦ ଅନୁସାରେ, ଦେନ୍ ସେଥିରେ ହାଫ୍ ଚାମଚ, ଗୋଟେ ମାନେ ଆଉ ଟିକେ କମ୍ ହେବ ଟିକେ ହଳଦୀ ନେଉଛି, ଆଉ ବାକି ରହିଲା ହାଫ୍ ଚାମଚ ଜିରା, ଗୋଟା ଜିରା ମିଶାଉଛି। ଦେନ୍ ଏବେ କଟା ହେଇ ରହିଥିବା ପିଆଜ ମିଶାଉଛି। ଛେଚିକି ରଖିଥିବା ହୋଲ୍ ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସେଥିରେ ଆଡ଼୍ କରୁଛି। ଗ୍ରେଟ୍ କରିକି ରଖିଥିବା ଅଦାକୁ ସେଥିରେ ମିଶାଉଛି। ଏବେ ମୁଁ ସେଥିରେ କଟା ହେଇ ରହିଥିବା ଭୃସଙ୍ଗ ପତ୍ର ଆଡ଼୍ କରୁଛି। ବାସ୍, ଏତିକିରେ ଆମର ବନିଯିବ ବରା, ଡାଲ ବଡ଼ା। ଚାଲନ୍ତୁ ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏସବୁକୁ ଏବେ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇରେ ଅଏଲ୍ ବସେଇ ତାକୁ ଗରମ କରିଦେବା ହାଇ ଫ୍ଲେମ୍ରେ, ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଏଠି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, ରିଫାଇନ୍ ଅଏଲ୍। ସେଟାକୁ ଗରମ କରିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେଉଛି। ତେଲଟା ଦେଖନ୍ତୁ ତାତି ଆସିଲାଣି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ପକୋଡ଼ାଟାକୁ ଛାଣିବା, ବରାଟାକୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛାଣିବା ପ୍ରୋସିଜିଅର। ଫ୍ରେଣ୍ଡସ୍, ଦେଖନ୍ତୁ, ହାତରେ ଏଇ ଟାଇପ୍ର ନେଇକି ମୁଁ ପକେଇଦେଲି ଏମିତି ଗୋଟି ଗୋଟି କରିକି। ଆପଣ ମୋଟା ପତଳା ଆପଣଙ୍କ ଅନୁସାରେ କରିବେ। ଦେଖନ୍ତୁ, ଏଠି ଗୋଟେ ଭାରିରେ ମୁଁ 5ରୁ 6ଟି ବରା ପକେଇ ଦେଇଛି, ଆଉ ଟିକେ ଲାଇଟ୍ ବ୍ରାଉନ୍ ମଧ୍ୟ ହେଇ ଆସିଲାଣି। ଏବେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ସବୁ ଗୁଡ଼ା ମୁଁ ଏମିତି ଓଲଟେଇ ଦେଉଛି।
ଅପୋଜିଟ୍ ସାଇଡ଼୍ ମଧ୍ୟ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଫ୍ଲେମ୍ଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ ହିଁ ଅଛି, ଏକଦମ ହାଇ କରାଯାଇନି। ଏବେ ଦେଖନ୍ତୁ, ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନିସ୍ ହେଇ ଆସିଲାଣି। ଏବେ ମୁଁ ବରା ଗୁଡ଼ିକ ଛାଣିଦେବି। ଦେଖିପାରୁଥିବେ, କେତେ ସୁନ୍ଦର ସେ ଛାଣି ହେଇଯାଇଛି, କେତେ ବଢ଼ିଆ କଲର୍ ହେଇଯାଇଛି, କେତେ କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଏଠି ଗୋଟେ କଟନ୍ କପଡ଼ା ଦେଇକି ମୁଁ ଗୋଟେ ସବୁ ଛାଣି ନେଉଛି, ଅଏଲ୍ ଗୁଡ଼ା ସୋକ୍ ହେଇଯିବ ସେଥିରେ। ନ୍ୟୁଜ୍ ପେପର୍ ଥିଲେ ଆପଣ ମଧ୍ୟ ନ୍ୟୁଜ୍ ପେପର୍ ଉପରେ ମଧ୍ୟ ଛାଣିକି ରଖିପାରିବେ। ଏବେ ମୁଁ ନେକ୍ସଟ ଭାରି ପୁଣି ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଟାଇପ୍ର ପୁଣି ସେମ୍ ପ୍ରୋସିଜରରେ ଆଉ 5ରୁ 6ଟା ବରା ପକାଇଦେବା। ପକାଇଲା ବେଳେ ଟିକେ ଧ୍ୟାନ ଦେବେ, କାହିଁକିନା ତେଲ ଉପରକୁ ଛିଟକି ପାରେ। ଧୀରେ ସୁସ୍ଥେ ପୁରା ଭାରି ହୁସିଆରି ସହିତ ପକାଇବା ପାଇଁ ଚେଷ୍ଟା କରିବେ, ନାଇଁ ତ ନିଜର ବି କ୍ଷତି ହେବ। ଗରମ ତେଲ ଉପରେ ଛିଟକି ଯାଇପାରେ। ଏବେ ଚାଲନ୍ତୁ, ପୁଣି ଅପୋଜିଟ୍ ସାଇଡ଼୍ ଆମେ ଉଲଟେଇ ନେବା। ଫ୍ରେଣ୍ଡସ୍, ଟାଇମ୍ ଦେଖିକି ଉଲଟେଇବା ବହୁତ ଜରୁରୀ, କାହିଁକିନା ଆପଣ ସାଙ୍ଗେ ସାଙ୍ଗେ ଉଲଟେଇ ଦେଲେ ମଧ୍ୟ ବରା ଗୁଡ଼ା ଭାଙ୍ଗିଯିବ। ଟିକେ ଲୁକ୍କୁ ଧ୍ୟାନ ଦେବେ ଆଉ ଆମର ଯେଉଁ ଗୋଲ୍ଡେନ୍, ଟିକେ ଲାଇଟ୍ ଗୋଲ୍ଡେନ୍ ହଉ ହଉ ଆପଣ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବେ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେକେଣ୍ଡ ଭାରିଟା ବି ହେଇ ଆସିଲାଣି। କେତେ ସୁନ୍ଦର ସେ କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଏହାକୁ ବାହାର କରିବାର ସମୟ। ଚାଲନ୍ତୁ, ଏଇ ଭାରିଟାକୁ ମଧ୍ୟ ବାହାର କରିନେବା। ଏବେ ନେକ୍ସଟ ଭାରି ଗୁଡ଼ା ମଧ୍ୟ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁଗୁଡ଼ା ମୁଁ ଛାଣିକି ରଖିଦେଇଛି, ଆଉ ମଧ୍ୟ କିଛି ରଖିଦେଇଛି ବଳକା ଆମର ବ୍ୟାଟର, ଏଇଟା ପରେ ଛାଣିବି। ଏବେ ଖାଇବୁ, ସାଙ୍ଗେ ସାଙ୍ଗେ ଗରମା ଗରମ ଛାଣିବି। ଏବେ ଏତିକି ହିଁ ଦରକାର, ସେଥିପାଇଁ ଏତିକି ହିଁ ଛାଣିଛି। ଚାଲନ୍ତୁ, ଏବେ ସର୍ଭ କରିବା। ଫ୍ରେଣ୍ଡସ୍, ଏବେ ସର୍ଭ କରିଦେଇଛି ଆପଣମାନଙ୍କ ପାଇଁ। ଦେଖିକି କହିବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କ୍ରିସ୍ପି, କେମିତି କଡ଼କଡ଼ିଆ ସାଉଣ୍ଡ ଆସୁଛି, ଦେଖିପାରୁଥିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।